କାମଚଳା ପଦକ୍ଷେପରେ ସୀମିତ ରହୁଛି ଜିଲ୍ଲା ଶିକ୍ଷା ବିଭାଗ। ଛାତ୍ରୀଙ୍କୁ ଅସଦାଚରଣ କରିଥିବା ଶିକ୍ଷକଙ୍କୁ ନିଲମ୍ବନ କରାଯାଇଥିବା ବେଳେ ଥାନାରେ ଏତଲା ଦିଆଯାଇନଥିବା ପରିତାପର ବିଷୟ ସାଜିଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅଧୀନ ଦୁଇଟି ବିଦ୍ୟାଳୟରେ ଦୁଇଟି ଅଘଟଣ ଘଟିଯାଇଛି। ଜଣେ ଶିକ୍ଷକ ଦୁଇ ଜଣ ଛାତ୍ରୀଙ୍କୁ ଅସଦାଚରଣ କରିଥିବା ଘଟଣାରେ ସମ୍ପୃକ୍ତ ଶିକ୍ଷକଙ୍କୁ ନିଲମ୍ବନ କରାଯାଇଥିବା ବେଳେ ଥାନାରେ ଏତଲା ଦାଏର କରାଯାଇନଥିବା ଜଣାଯାଇଛି। ସେହିପରି ମଧ୍ୟାହ୍ନ ଭୋଜନରେ ପିଲାମାନଙ୍କୁ ସୋୟାବିନ୍ ତରକାରୀ ଦେଇ ଏକ ଭୁରି ଭୋଜି ପରି ଶିକ୍ଷକ ଶିକ୍ଷୟିତ୍ରୀମାନେ ଚିଙ୍ଗୁଡ଼ି ମାଛ ଝୋଳ ଖାଉଥିବା ଘଟଣା ବିଭାଗ ପକ୍ଷରୁ କେବଳ ତଦନ୍ତରେ ସୀମିତ ରହିଛି, ଯାହାକୁ ନେଇ ଜିଲ୍ଲା ବିଭାଗର ପାରିବା ପଣିଆର ବେଶ୍ ପରିଚୟ ମିଳିପାରିଛି। ଏପରି ସ୍ଥଳେ ଜିଲ୍ଲା ଶିକ୍ଷା ଅଧିକାରୀ କପିଳେନ୍ଦ୍ର ମିଶ୍ର ଏକ ପ୍ରେସ୍ ବିବୃତ୍ତିରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ କାର୍ଯ୍ୟଧାରାକୁ ଉପରିସ୍ଥ ପଦାଧିକାରୀମାନେ ତୀକ୍ଷ୍ଣ ନଜର ରଖିବାକୁ ପରାମର୍ଶ ଦେଇଥିବା କହିଛନ୍ତି।
ଦୀର୍ଘ ଦିନ ଧରି ବିଦ୍ୟାଳୟ ସବୁ ବନ୍ଦ ଥିଲା।
ତପନ ହେସ୍।
ତାପରେ ଆମର ସ୍କୁଲ ଏବେ ବର୍ତ୍ତମାନ ସ୍କୁଲ ସୁଇଙ୍ଗରେ କାମ କରୁଛି।
ହାତ ବୁଲେଇବ।
ସେ ସମୟରେ ଗୋଟେ ଯୋଡ଼େ ଅଘଟଣ ଆମ ପାଖରେ ଖବର ଆସିଛି। ତା ଉପରେ ମଧ୍ୟ ବି ଆମେ ଆକ୍ସନ୍ ମଧ୍ୟ ବି ନେଇସାରିଛୁ। ଜଣକୁ ସସ୍ପେଣ୍ଡ ମଧ୍ୟ ବି କରିସାରିଛୁ। ଅନ୍ୟମାନଙ୍କୁ ମଧ୍ୟ ଗୋଟେ ଜାଗାରୁ ଡିପ୍ଲୟମେଣ୍ଟ କରାହେଇଛି। କିଛି ଜାଗାରେ ଘଟଣା ସତ ବାହାରିଲେ ବାହାରିଛି, କିଛି ଜାଗାରେ ମଧ୍ୟ ବି ଅତିରଞ୍ଜିତ ଘଟଣା ମଧ୍ୟ ବି ଘଟିଛି। କିନ୍ତୁ ଗୋଟେ ଆଡ଼ଭାଇଜରୀ ଆମେ ମଧ୍ୟ ବି କାଲି ଇସ୍ୟୁ କରିଛୁ। ସବୁ ଟିଚର୍ସମାନଙ୍କୁ ଅପିଲ କରାହେଉଛି, ଯେହେତୁ ଏଇଟା ମ୍ୟାନ୍ ମେକିଂ ଇନଷ୍ଟିଟ୍ୟୁସନ୍, ଏଠି କ୍ୟାରେକ୍ଟର ହେଲା ସବୁଠାରୁ ବଡ଼ କଥା। ତେଣୁ ଆମେ ସବୁ ଟିଚର୍ସମାନଙ୍କୁ କହିଛୁ ଏବଂ ଆମର ଯେଉଁମାନେ ସୁପରଭାଇଜରୀ ଅଫିସର ଅଛନ୍ତି, ସିଆର୍ସି, ବିଆର୍ସି, ଆମର ବିଓ, ଏବିଓ, ଏମାନେ ସମସ୍ତଙ୍କୁ କୁହାଯାଇଛି ସତର୍କ ରହିବା ପାଇଁକା ଏବଂ ଲିଖିତ ଭାବରେ ନିର୍ଦ୍ଦେଶନାମା ମଧ୍ୟ ବି ଦିଆଯାଇଛି। ଆଉ ବିଭାଗ ପୁରା ତା ଉପରେ ଯତ୍ନବାନ ଅଛି।
Thank you, sir.
ସୂଚନା ମୁତାବକ, ଗୁରୁ ନାଁରେ କଳଙ୍କ ରଚିଛନ୍ତି ସରକାରୀ ଶିକ୍ଷକ ପରଶୁରାମ ବେହେରା। ଏପରି ଏକ ଘଟଣା ଘଟିଥିଲା ବାଂଶଡ଼ା ଥାନା ଗୁଆଳରେ। ସେ ଦୁଇ ଜଣ ଷଷ୍ଠ ଶ୍ରେଣୀ ଛାତ୍ରୀଙ୍କୁ ଅସଦାଚରଣ କରିଥିଲେ ଏବଂ ଉତ୍ତ୍ୟକ୍ତ ଲୋକମାନେ ତାଙ୍କୁ ଗାଁର ଏକ ବିଦ୍ୟୁତ୍ ଖୁଣ୍ଟରେ ବାନ୍ଧି ବହେ ଛେଚିଥିଲେ। ଭିଡିଓଟି ଭାଇରାଲ ହେବା ପରେ ଶିକ୍ଷା ବିଭାଗ ପକ୍ଷରୁ କ୍ଷେତ୍ରୀୟ ତଦନ୍ତ କରାଯାଇ ଗତକାଲି ତାଙ୍କୁ ନିଲମ୍ବନ କରାଯାଇଛି। ଅନ୍ୟପଟେ ଏହି ବ୍ଲକର କରଞ୍ଜମାଳ ସ୍ଥିତ ସରସ୍ୱତୀ ନୋଡାଲ ସ୍କୁଲର ମଧ୍ୟାହ୍ନ ଭୋଜନରେ ପିଲାମାନଙ୍କୁ ସୋୟାବିନ୍ ତରକାରୀ ଦେଇ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏକ ଭୁରି ଭୋଜି ପରି ବିଦ୍ୟାଳୟରେ ଚିଙ୍ଗୁଡ଼ି ମାଛ ଝୋଳ ଖାଇଥିଲେ। ଏହି ଘଟଣାରେ ବିଭାଗ ପକ୍ଷରୁ କ୍ଷେତ୍ରୀୟ ତଦନ୍ତ ସହିତ ରିପୋର୍ଟ ଦାଖଲ କରିବାକୁ ବ୍ଲକ ଶିକ୍ଷା ଅଧିକାରୀ ସମ୍ପୃକ୍ତ ସିଆର୍ସିସିଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଏହି ଘଟଣା ସମ୍ପର୍କରେ ଏଯାବତ୍ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିବା ଶିକ୍ଷା ବିଭାଗର ଅସଲ ଚେହେରା ବାରି ହୋଇପଡୁଛି। ସେହିଦିନ ଜଣେ ଅଭିଭାବକ ସ୍କୁଲ ପରିସରରେ ଚିଙ୍ଗୁଡ଼ି ଝୋଳ ଖାଉଥିବାର ଦେଖି ପ୍ରତିବାଦ କରିବାରୁ ସମ୍ପୃକ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ପାଲଟା ଜବାବ ମଧ୍ୟ ଦେଇଥିଲେ। ଆମେ ଖାଇଲେ ସିନା ପିଲାମାନଙ୍କୁ ପାଠ ପଢ଼ାଇବୁ ବୋଲି କହି ଘଟଣାକୁ ଏଡ଼ାଇ ଦେଇଥିଲେ।
ସାର୍, ଆପଣଙ୍କର ସ୍କୁଲର ଖାଇବା ପାଇଁ ଅନୁମତି ଅଛି କି? ଦିଦି, ଦିଦି।
ଆମେ ସିନା ଖାଇନେ ଆପଣଙ୍କ ପିଲା ପାଠ ପଢ଼େଇବୁ, ପିଲାଙ୍କ ଖାଦ୍ୟକୁ ଆମେ ଖାଉଛୁ। ପିଲା
ଯାହାର ଭିଡିଓ ଉତ୍ତୋଳନ କରି ସମ୍ପୃକ୍ତ ଅଭିଭାବକ ଜଣକ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।